ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଏଇ ବାଳକ ଦୁଇ ଜଣ ଏଇ ପଢ଼ୁଛି। କେଉଁ କ୍ଲାସ୍ ପଢ଼ୁଛି ରେ? ଚତୁର୍ଥ ପଢ଼ୁଛି। ଆ ନାଁ ହେଉଛି ଡବଲୁ, ଆ ନାଁ ହେଉଛି ଗୁଲୁ। ଏମାନେ ଗାଈ ଗୁହାଳରେ ଆସିକି ଖେଳୁଛନ୍ତି। କିନ୍ତୁ ଏମାନେ ବହୁତ ଇଲେକ୍ଟ୍ରିସିଆନ୍, ମାନେ ଇଲେକ୍ଟ୍ରିର ଗୋଟେ ଇଞ୍ଜିନିୟର। ତମ ବୟସ ଆକୁ କମ୍ ହେଇଛି 8 ବର୍ଷ, ଆକୁ 9 ବର୍ଷ। କେତେ କେତେ ବର୍ଷରେ? ଓ ସରି, ଆକୁ 12 ବର୍ଷ, ଆକୁ ହେଉଛି 10 ବର୍ଷ। ଏ ଦୁଇ ଜଣ ଛୋଟ ଛୁଆରୁ ପୁରା ମାନେ ଏମିତି ଖେଳୁଛନ୍ତି ଇଲେକ୍ଟ୍ରିସିଆନ୍ର। ତାଙ୍କର ଖେଳ କିଛି ନାହିଁ, ପାଠ ପଢ଼ି ଆସିବେ ମାନେ ଖାଲି ଇଲେକ୍ଟ୍ରିକ୍ କାମ କରିବେ। ଆଉ ଦେଖନ୍ତୁ, ଏଇ ଡବ୍ଲୁ ଗୋଟେ ଫିଟିଂ କରିଛି। ଏଠି ତାର ଲମ୍ବେଇଛି, ଲମ୍ବେଇକି ଦେଖନ୍ତୁ, ଗୋଟେ ତାର ଲମ୍ବେଇଛି ଗୋଟେ। ଦେଖ, ଗୋଟେ ସୋଲାର ରଖିଛି। ଏଇ ସୋଲାର ଗୋଟେ ରଖିଛି, ସୋଲାର, ଛୋଟ ସୋଲାର ଗୋଟେ ରଖିଛି ଗୋଲରେ। ଏଠି ସେ ଜଏଣ୍ଟ କରିକି ତାର ଲମ୍ବେଇଛି ଏଠି, କାହିଁକିନା ଏଠି ଖରା ହେଉଛି। ଏଠି ସେ ଲମ୍ବେଇକି ଗାଈ ଗୁହାଳରେ ଏଠି ସେ ଲାଇଟ୍ ଜଳାଉଛି। ବହୁତ ଆଇଡ଼ିଆ। ଏଟା କ'ଣ କେମିତି କଲୁ ଡବଲୁ? କେମିତି କଲୁ? ଆଁ, ଜଳୁଛି ଲାଇଟ୍। ଆଚ୍ଛା, ତାର ଗୋଟେ ସିଷ୍ଟମ୍ କରିଛି। ଆଉ ଏଇ ବାବୁ, ଗୋଲୁ ବାବୁ ଗୋଟେ, ସେ ଗୋଟେ କ'ଣ ଗୋଟେ ପେଟି ଭିତରେ ଲାଇଟ୍ ଜଳାଉଛି। ଏଇଟା କ'ଣ? ଏଇଟା କ'ଣ ଅଛି ଭିତରେ? କ'ଣଟା? Lithium battery. ଏଇଟା ଭିତରେ ଭର୍ତ୍ତି କରି ବ୍ଲାକ୍ ଟ୍ୟାପ୍ ନେଇଯିବ। ଲାଇଟ୍ ଜଳୁଛି, ଦେଖିଲ। ଦିନ ଟିକେ ଦିଶୁନି। ଲାଇଟ୍ ଜଳୁଛି, ଅଫ୍ କଲ, ଆଉ ଥରେ ଜଳେଇଲ। ଦିନ ଟିକେ ପା ଦିଶୁନି। ଏଇ ଜଳ ଟିକେ ପାଖ ପାଖ ଜଳ ଟିକେ ଏଠି ଲଗ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଜଳୁଛି। ବଡ଼ ହେଲେ କ'ଣ ହବ? ପାଠ ପଢ଼ୁଛ? କେଉଁ କ୍ଲାସ୍? ହଉ, ବଡ଼ ହେଲେ କ'ଣ ହବ? ଆଁ, ଇଲେକ୍ଟ୍ରିକ୍ ମ୍ୟାନ୍। ହଉ, ଇଲେକ୍ଟ୍ରିକ୍ ମ୍ୟାନ୍ କି ଇଲେକ୍ଟ୍ରିସିଆନ୍? ପାଠ ପଢ଼ୁଛ ନାଇଁ? ଆଁ, ପାଠ ପଢ଼ିଲେ ହେବ। ପାଠ ଯଦି ଷାଠ ଏତିକି, ଆଉ ଖାଲି ଏମିତି ପାଠ ନ ପଢ଼ିଲେ ଖେଳିଲେ ହେବନି। ପାଠ ପଢ଼ିବ।